୭ ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା ୫୫ ବର୍ଷୀୟ ନରରାକ୍ଷସ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଗୋପୀନାଥପୁର ଅଞ୍ଚଳରେ। ମା ଛେଉଣ୍ଡ ୭ ବର୍ଷୀୟ ପୀଡ଼ିତା ନାବାଳିକା। ଘରେ କେହି ନଥିବା ସମୟରେ ପଡ଼ିଶା ଘରର ୫୫ ବର୍ଷୀୟ ଡମ୍ବୁରୁଧର ବେହେରା ଜବରଦସ୍ତ ଟାଣି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲା। ଏନେଇ ନେମାଳ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାର ପରିବାର ଲୋକେ। ନେମାଳ ପୋଲିସ ନାବାଳିକାର ବୟାନ ରେକର୍ଡ କରିବା ସହ ତାର ଡାକ୍ତରୀମାଇନା କରିଛି। ଘଟଣାରେ ସଂପୃକ୍ତ ଡମ୍ବରୁଧର ବେହେରାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ନେମାଳ ପୋଲିସ। ଏଭଳି ନରରାକ୍ଷସ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବା ସହ ନାବାଳିକାକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପୀଡ଼ିତାର ପରିବାର ଲୋକେ। ମାତ୍ର ଏବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି ପୋଲିସ। ସେପଟେ ଆଇନ ଅନୁସାରେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପରୋକ୍ଷରେ ସୂଚନା ଦେଇଛନ୍ତି ସାଲେପୁର ଏସଡିପିଓ।